ପ୍ରଥମରେ ତ ଗୋଟେ ହେଲା ଯେ ସେ ଆଳୁ ସେ ବଜେଟ୍ ଭିତରୁ ପଇସାରେ ପ୍ରଥମରେ ଆମର କିଛି ବଡ଼ ଅଧିକାରୀ ଆଉ ସେ ଯେଉଁ କୃଷି ବିଭାଗର ବୋଧେ କୃଷି ମନ୍ତ୍ରୀ ବି ଯାଇଥିଲେ, ସମସ୍ତେ ପ୍ରଥମରେ ଗୋଟେ ଦକ୍ଷିଣ ଆମେରିକାର ପେରୁକୁ ଗଲେ, କାହିଁକି ସେଠି ୱାର୍ଲଡ ପଟାଟୋ ସେଣ୍ଟର ଗୋଟେ ଅଛି। ପେରୁକୁ ଯାଇକରି ବୁଲିକରି ସମସ୍ତେ ଆସିଲେ। ଠିକ୍ ଅଛି, ସେ ବି ଭଲ କଲେ କିଛି ଅଭିଜ୍ଞତା ନେଇକରି। ୱେଷ୍ଟବେଙ୍ଗଲକୁ ବରଂ ଯାଇଥିଲେ ତ କିଛି ହେଇଥାନ୍ତା, କିନ୍ତୁ ସେଠିକି ବି ଗଲେ, ଠିକ୍ ଅଛି, ତାଙ୍କର ମନୋରଞ୍ଜନ ହେଲା, କ'ଣ ହେଲା।
ଓଡ଼ିଆଙ୍କର ପ୍ରିୟ ପନିପରିବା ଭିତରେ ଆଳୁ ଏକ ପ୍ରମୁଖ ପରିବା ବୋଲି ଆମେ କହିପାରିବା। କିନ୍ତୁ ପ୍ରତିବର୍ଷ ଆମେ ଦେଖୁଛୁ ଆଳୁର ଅଭାବୀ ବିକ୍ରି ହେଉଛି, ଆଉ କେତେବେଳେ ଆଳୁ ଦର ଚଢ଼ା ଦର ଅର୍ଥାତ୍ 60-70 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଆଉ ଏହାର ମୁଖ୍ୟ କାରଣ ରହୁଛି ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ କି ସେଠୁ ଆଳୁ ଆସିଲେ ହିଁ ଓଡ଼ିଆ ଲୋକ ଆଳୁ ଖାଇବେ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଆଳୁ ମିଶନ ମଧ୍ୟ କଲେ 2015ରେ, ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ହେଲା। କିନ୍ତୁ କ'ଣ ହେଲା ସମସ୍ୟା ଯେଉଁଥିପାଇଁ ଆଳୁ ମିଶନ ଫେଲ ମାରିଲା? ଏସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି କୃଷି ବିଶେଷଜ୍ଞ ଜଗଦୀଶ ପ୍ରଧାନ ସାର୍। ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି, କାହିଁକି ଆଳୁ ମିଶନ ଫେଲ ହେଲା?
ସେଇଟା ଅତି ଦୁଃଖର ବିଷୟ, ଲଜ୍ଜାର ବିଷୟ ବି। ତା ବିଷୟ ଯଦି ଭିତରକୁ ଯିବା ଗଭୀର ଭାବରେ, ଅତ୍ୟନ୍ତ ଲଜ୍ଜାର ବିଷୟ, ଦୁଃଖର ବିଷୟ ଏଇଟା ଯେ ସେଟା ଆରମ୍ଭ ହେଲା ଆଳୁ ମିଶନଟା ଆମର ଯେତେବେଳେ ଥିଲେ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ, 30/4/2015ରେ ଲଞ୍ଚ କରାହେଲା। ସମସ୍ତେ ଗୋଟେ ବହୁତ ସେତେବେଳେ ଠିକ୍ ଆଜି ଭଳି ଆଳୁ କିଲୋ 40, 45, 50କୁ ଯାଇଥିଲା। ସମସ୍ତେ ଭାରି ଗଦଗଦ ହେଇଗଲେ ଯେ ଯାହା ହଉ ମିଶନଟା ହେଲା, ସରକାର ଏତେ ବଡ଼ ଘୋଷଣା କଲେ, ଏଣିକି ବଢ଼ିବ ପ୍ରଡକ୍ସନ୍। ତା ପାଇଁ 130 କୋଟି ଟଙ୍କାର ବରାଦ, ବ୍ୟୟ ବରାଦ ବି କଲେ। କିନ୍ତୁ ଦେଖାଗଲା ଯେ ତାପରେ ପ୍ରତିବର୍ଷ ପ୍ରଥମରେ ତ ଗୋଟେ ହେଲା ଯେ ସେ ଆଳୁ ସେ ବଜେଟ୍ ଭିତରୁ ପଇସାରେ ପ୍ରଥମରେ ଆମର କିଛି ବଡ଼ ଅଧିକାରୀ ଆଉ ସେ ଯେଉଁ କୃଷି ବିଭାଗର ବୋଧେ କୃଷି ମନ୍ତ୍ରୀ ବି ଯାଇଥିଲେ, ସମସ୍ତେ ପ୍ରଥମରେ ଗୋଟେ ଦକ୍ଷିଣ ଆମେରିକାର ପେରୁକୁ ଗଲେ, କାହିଁକି ସେଠି ୱାର୍ଲଡ ପଟାଟୋ ସେଣ୍ଟର ଗୋଟେ ଅଛି। ପେରୁକୁ ଯାଇକରି ବୁଲିକରି ସମସ୍ତେ ଆସିଲେ। ଠିକ୍ ଅଛି, ସେ ବି ଭଲ କଲେ କିଛି ଅଭିଜ୍ଞତା ନେଇକରି। ୱେଷ୍ଟବେଙ୍ଗଲକୁ ବରଂ ଯାଇଥିଲେ ତ କିଛି ହେଇଥାନ୍ତା, କିନ୍ତୁ ସେଠିକି ବି ଗଲେ, ଠିକ୍ ଅଛି, ତାଙ୍କର ମନୋରଞ୍ଜନ ହେଲା, କ'ଣ ହେଲା। କିନ୍ତୁ ସେଠୁ ଆସିଲା ପରେ ବି ଯେଉଁ କୋଲ୍ଡ ଷ୍ଟୋରେଜ୍ ପ୍ଲାନ୍ କରିଥିଲେ ଗୁଡ଼ାଏ କରିବେ ବୋଲିକରି, ସେ କୋଲ୍ଡ ଷ୍ଟୋରେଜ୍ର ଦେଖା ଦର୍ଶନ ମିଳିଲାନି। କି CAG ତାପରେ ରିପୋର୍ଟ ଯେତେବେଳେ କରୁଛି ଯେ 2021 ବେଳକୁ ସେମାନେ ଦେଖିଲେ ଯେ ବର୍ଷକୁ ବର୍ଷ ଏ ଯେତେ ଖର୍ଚ୍ଚ ହେବା କଥା 130 କୋଟି ଟଙ୍କା ଭିତରୁ ମାତ୍ର 20, 26 କୋଟି ଟଙ୍କା ଏକା ଖର୍ଚ୍ଚ କରିଛନ୍ତି। ମାନେ ଏଇ ଯେଉଁ ଆମର ଅଧିକାରୀମାନେ
ସାର୍, ସେଇ 26 କୋଟି ଭିତରେ ବି ପେରୁ ଭ୍ରମଣ ହେଇଛି।
ସେ ଭିତରେ ପେରୁ ଭ୍ରମଣ ଅଛି, ସେ ଭିତରେ ଆଉ କେତେ କ'ଣ ଥିବ ସେଇଟା ସେ CAG ରିପୋର୍ଟକୁ ଏକା ଭଲ ଭାବରେ ଅନୁଧ୍ୟାନ କଲେ ଜାଣିହେବ। ଆଉ ଏଇଟା ହେଲା। ତାପରେ କୋଲ୍ଡ ଷ୍ଟୋରେଜ୍ ସବୁବେଳେ ବାରମ୍ବାର ପେପରରେ ବି ଆସୁଥାଏ ଯେ କୋଲ୍ଡ ଷ୍ଟୋରେଜ୍ର ଅଗ୍ରଗତି ନାହିଁ, କିଛି ନାହିଁ। ସେ ଯେଉଁ କାର୍ଯ୍ୟକ୍ଷମ କୋଲ୍ଡ ଷ୍ଟୋରେଜ୍ ଆଜି ବି ଏତେ ବର୍ଷ ପରେ ବି କେତେଟା କୋଲ୍ଡ ଷ୍ଟୋରେଜ୍ କାର୍ଯ୍ୟକ୍ଷମ?
ସାର୍, ହେଇଥିଲା ଯୋଉଟା ବନ୍ଦ ବି ହେଇଯାଇଛି, ଆମେ ଯାହା କଥା ହଉଥିଲେ।
ଗୋଟିଏ ବର୍ଷ ଯାହା ଯେତିକି ହେଇଥିଲା ସେସବୁ ବି ବନ୍ଦ ହେଇଛି। କାହିଁକି ଏଇଟା ଏମିତି ନୁହେଁ ଯେ ସରକାର ଘୋଷଣା କରିଦେଲେ କି ପଇସା ଦେଇଦେଲେ ହେଇଯିବ, ଏସବୁ ନାହିଁ। ୟା ପାଇଁ ଯେଉଁ ସମନ୍ୱିତ
ସାର୍, ପ୍ରଡକ୍ସନ ବଢିଲା କି? ମୂଳ ମୁଖ୍ୟ ଲକ୍ଷ୍ୟ ଥିଲା କି ଆଳୁ ଉତ୍ପାଦନ ବଢେଇବୁ, ସେଇଟା ହେଲା କି
ସେ ବି ଗୋଟେ ଖୁଦ୍ ହର୍ଟିକଲଚର ଡିପାର୍ଟମେଣ୍ଟର ତଥ୍ୟ ଯେଉଁ କହୁଛି ଯେ 2015-16ରେ 3,20,000 ମେଟ୍ରିକ୍ ଟନ୍ ଥିଲା ପ୍ରଡକ୍ସନ୍, ସେଇଟା ଖସି ଆସିଲା, ତା ପର ବର୍ଷ ସେଇଟା 2,00,098କୁ ଆସିଗଲା, କମିଗଲା।
କମିଗଲା?
ତା ପର ବର୍ଷ ଫେର ସୁଧୁରିଥାନ୍ତା କି କ'ଣ, ତା ପର ବର୍ଷ ଆହୁରି କମିଗଲା, 2090କୁ ଆସିଗଲା, 2,00,090କୁ। ଆଉ 19-20ରେ ଫେର ସେ ଯେଉଁ 15-16 ତୁଳନାରେ ଫେର କମ୍ ଅଛି, 2,94,000 କ୍ୱିଣ୍ଟାଲ। ଏ ଯେଉଁ କମି କମି ଆସିଲା, ଏଇ ଫିଗର ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ଫିଗରକୁ ଆମର ଅଧିକାରୀମାନେ ତ ବଢ଼େଇ ବି ଦେଇପାରିଥାନ୍ତେ, କିନ୍ତୁ ସେତିକି ବି ହେଇନି।
ଆଜ୍ଞା, ମାନେ ଏ ଫିଗର ଉପରେ ବି ଆପଣ କହୁଛନ୍ତି ସତ୍ୟତା ନାହିଁ?
କାହିଁକି ଏ ଫିଗର ଉପରେ ବି ସତ୍ୟତା ନାହିଁ। କାହିଁକି ଏଇ ଫିଗର ଯଦି ସତ୍ୟ ଥାନ୍ତା ତାହେଲେ ଏତେ ଆଳୁ ଓଡ଼ିଶାରେ ରଖିବା ପାଇଁ କୋଲ୍ଡ ଷ୍ଟୋରେଜ୍ କାହିଁ? କୋଲ୍ଡ ଷ୍ଟୋରେଜ୍ ଆମର ଯେତିକି ଅଛି ଆଉ ଯେତିକି କ୍ଷମତା ଅଛି, ଓଡ଼ିଶାର ଅଧିକାଂଶ କୋଲ୍ଡ ଷ୍ଟୋରେଜ୍ ସେଇ 2000, 3000, 2500 ଏମିତି କାପାସିଟି, ଟନ୍ର କାପାସିଟିର କୋଲ୍ଡ ଷ୍ଟୋରେଜ୍। ଏତିକି ରଖିବା ପାଇଁ ଯେତିକି କୋଲ୍ଡ ଷ୍ଟୋରେଜ୍ ଦରକାର ସେଇଟା ବି ନାହିଁ। ଅନ୍ତତଃ 50ଟା କାର୍ଯ୍ୟକ୍ଷମ କୋଲ୍ଡ ଷ୍ଟୋରେଜ୍ ଆବଶ୍ୟକ ହେଇଥାନ୍ତା ଏତିକି।
ସାର୍, ଏଇ ଯୋଉ ରିପୋର୍ଟ ଆପଣଙ୍କ ହାତରେ ଅଛି, ସିଏ 19-20 ସୁଦ୍ଧା କୁହାଯାଉଛି କି 2,00,094 ମେଟ୍ରିକ ଟନ୍, ମାନେ ଏ ସଂଖ୍ୟା ହୁଏତ ଆହୁରି ବି କମିବଣି।
ହଁ, ମୋର ତ ଅନୁମାନ ଆହୁରି କମିଥିବ। ତାପର ଏବର ମୁଁ ହିସାବ ଦେଖୁଥିଲି, ପାଉନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ନିଶ୍ଚିତ ଯେ କମିଥିବ। କାହିଁକି ଏବେ ଆମେ ଦେଖୁଛୁ ସେ ଯେଉଁ ଆଳୁ ସିଜନରେ ବି ଆଳୁ ପଶ୍ଚିମବଙ୍ଗରୁ ଆଣିବାକୁ ବାଧ୍ୟ ହେଉଛୁ ଆମେ।
ସାର୍, ଅର୍ଥାତ୍ ଠିକ୍ ଅଛି, 130 କୋଟି ଖର୍ଚ୍ଚ ହେଲା ନାହିଁ, 26 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମାନେ ପାଖାପାଖି ଆହୁରି ଅଧାକୁ ପଳେଇ ଆସିଛି ବର୍ତ୍ତମାନ ପ୍ରଡକ୍ସନ, ଆମେ କହିପାରିବା।
ବିଲକୁଲ ବିଲକୁଲ। ଆଉ ଯେଉଁ ଖର୍ଚ୍ଚ ବି ଯେଉଁ କଲେ 26 27, ସରି, 17 18 ବେଳକୁ କି 16 17 ବେଳକୁ କିଛି ବିହନ ଆଣିକରି ଚାଷୀମାନଙ୍କୁ ଯୋଗାଇ ଦେଲେ। ଯୋଗାଇ ଦେଲା ପରେ ସେ ଆଳୁ ଯେଉଁଟା ପ୍ରଡକ୍ସନ୍ ହେଲା, ସେ ଆଳୁ ପ୍ରଡକ୍ସନ୍ ଚାଷୀମାନେ ବିକି ପାରିଲେନି। ବହୁତ ଜାଗାରେ, ଅନେକ ଜାଗାରେ ଖବରକାଗଜ ମାନଙ୍କରେ ବାରମ୍ବାର ବାହାରିଲା ଯେ ଚାଷୀମାନେ ସବୁ ସଢ଼ିଗଲା ଆଳୁ ସବୁ। ଏମିତି ହେଲା ଯେ ସେ ବିହନ ବି ବହୁତ ଜାଗାରେ ସଢ଼ିଗଲା, ଫିଙ୍ଗିଛନ୍ତି। ତ ଏଇ
ନିମ୍ନମାନର ବିହନ କି ସାର୍ କହିପାରିବା?
ବିହନ ବି କେଉଁ ମାନର ହେଇଥିବ କେଜାଣି, କିନ୍ତୁ ସେ ବିହନ ବି ସଢ଼ିଯାଇଛି। ମାନେ ଚାଷୀମାନେ ଲେଟ୍ରେ ଆଣିବେ ବିହନ, ଠିକ୍ ସମୟରେ ଦେବେନି। ତ ଏସବୁ ହେଇକରି ଗୋଟେ ଅତି ଅବ୍ୟବସ୍ଥିତ। ଆଉ ଆଳୁ ଚାଷ ବଢ଼ାଇବା ପାଇଁ ଏମିତି ମିଶନ, ଗୋଟେ ମିଶନ ମୋଡ଼, ମାନେ ମିଶନରେ ମିଶନାରୀ ସ୍ପିରିଟ୍ ରହିବା କଥା। ସେ ମିଶନାରୀ ସ୍ପିରିଟ୍ କାହିଁ କାହାର କିଛି ନଥିଲା। ନହେଲେ ଏମିତି ହେଇନଥାନ୍ତା। କୋଲ୍ଡ ଷ୍ଟୋରେଜ୍ ଯୁଦ୍ଧକାଳୀନ ଭିତ୍ତିରେ କରିଦେଇଥାନ୍ତେ, 2 ବର୍ଷରେ କୋଲ୍ଡ ଷ୍ଟୋରେଜ୍ ଠିଆ ହେଇଯିବ ଚାହିଁଲେ।
ସାର୍, ପ୍ରଡକ୍ସନ ତ ନାହିଁ, କୋଲ୍ଡ ଷ୍ଟୋରେଜରେ ରହିବ କ'ଣ ସାର୍?
ନାଇଁ, ପ୍ରଥମରେ ଏଇଟା ପାଇଁ ଆଳୁ ଚାଷ ବଢ଼ାଇବା ପାଇଁ ହେଲେ ପ୍ରଥମ ଆବଶ୍ୟକତା ହେଉଛି ଯେ ପ୍ରଥମରେ କୋଲ୍ଡ ଷ୍ଟୋରେଜ୍ ଠିକ୍ କରିବାକୁ ପଡ଼ିବ। ଯେଉଁ ଅଞ୍ଚଳରେ ଚାଷୀମାନେ ସୁବିଧା ଅଛି, ଜମି ଉପଯୁକ୍ତ ମାଟି, ଜଳସେଚନ ବ୍ୟବସ୍ଥା ଅଛି, ଆଉ ଚାଷୀମାନଙ୍କ ପାଇଁ ଏନସିଓର୍ଡ ରହିବ କ୍ରେଡ଼ିଟ୍। ଯେହେତୁ ଆଳୁ ଚାଷରେ ପ୍ରଚୁର ଇନଭେଷ୍ଟମେଣ୍ଟ ଦରକାର, ସେ 3-4 ମାସିଆ ଫସଲ ହେଲେ ବି ଏକର ପ୍ରତି କମ୍ ସେ କମ୍ 40,000 ଟଙ୍କା ନହେଲେ ହେବନି।
ସରକାର ତ ସାର୍ ସବସିଡି ଦଉଛନ୍ତି, ଲୋନ୍ ଦଉଛନ୍ତି ସବୁ।
ସବସିଡ଼ି ଦେଉଛନ୍ତି, କିନ୍ତୁ ଲୋନ୍ କାହିଁ? ଲୋନ୍ ଆପ୍ଲାଏ କଲେ ସେ ଫସଲ ସରିଲା ବେଳକୁ ଲୋନ୍ ଆସୁଛି ସବୁ ଜାଗାରେ। ତ ଏଇ ପ୍ରକାର ଯେଉଁ ଏଥିରେ ଚାଷୀମାନଙ୍କର ଆସ୍ଥା ନାହିଁ, କୌଣସି କ୍ରେଡ଼ିଟ୍ ଇନଷ୍ଟିଚ୍ୟୁସନ୍ ଉପରେ ଆସ୍ଥା ନାହିଁ ଯେ ଆପ୍ଲାଏ କଲେ ଠିକ୍ ସମୟରେ ମିଳିଯିବ। ଏ ଯେଉଁ ବିହନ ଯୋଗାଇବାଟା, ବିହନ ଏବେ ଆସୁଥିଲା ବିହନ ସେ ବାହାରୁ ୟୁପିରୁ ବିଭିନ୍ନ ଜାଗାରୁ, ସେଠୁ ଯେଉଁ ଆସୁ ଆସୁ ବି ନଷ୍ଟ ହେଉଛି ବହୁତ। ତ ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ ହେଲେ ଆଉ ବର୍ଷେ 2 ବର୍ଷ କି 3 ବର୍ଷ ପାଇଁ କୋଲ୍ଡ ଷ୍ଟୋରେଜ୍ 100% ଲସ୍ରେ ଚାଲିବ। ସେ କ୍ଷତିଟା ଭରଣା କରିବା ପାଇଁ ସରକାର ଉଦାର ହେବା କଥା, ସେତିକି ଲିବରାଲ ନହେଲେ ହେବନି। ନହେଲେ କାହିଁକି କେଉଁ ଏଣ୍ଟରପ୍ରିନିୟର କୋଲ୍ଡ ଷ୍ଟୋରେଜ୍ ଭଳିଆ ଗୋଟେ ରିସ୍କି ଭେଞ୍ଚରକୁ ଯିବ? ପଇସାକୁ ତ ସେ ଅନ୍ୟ ଯେକୌଣସି ବ୍ୟାଙ୍କରେ ରଖିଦେଲେ ଅଧିକା ପଇସା ପାଇବ। ସେଥିପାଇଁ ସରକାରର ଯେଉଁ ମାନସିକତା, ଯେଉଁ ଆନ୍ତରିକତା ଦରକାର, ସେଇଟାର ଘୋର ଅଭାବ ଏଠି। ସେମିତି ଚାଷୀମାନଙ୍କ ପାଇଁ ବି ରିସ୍କ ଯେଉଁ ନେଉଛନ୍ତି ନୂଆ ଚାଷୀ ସବୁ, ଅଭିଜ୍ଞ ଚାଷୀ ସେ ଜାଣିଛି କେଉଁ ଦିନ ଲଗେଇବାକୁ ହେବ, କେମିତି ହେଲେ କେଉଁ ଡିଜିଜ୍କୁ କେଉଁ କଣ୍ଟ୍ରୋଲ କରାହେବ। ଏସବୁ ଆମର ଏଗ୍ରିକଲଚର ଏକ୍ସଟେନସନ୍, ହର୍ଟିକଲଚର ଏକ୍ସଟେନସନ୍ ଏବେ ବହୁତ ଡିଜାଷ୍ଟର ସିଚୁଏସନ୍ରେ, ଅଣ୍ଡର ଷ୍ଟାଫ୍ଡ, ଟେକ୍ନିକାଲି ଯଥେଷ୍ଟ କ୍ୱାଲିଫାଏଡ଼ ଲୋକ ନାହାନ୍ତି। ଏସବୁରେ ଚାଷୀମାନଙ୍କ ପାଇଁ ବି ରିସ୍କ ଅଛି।
ସାର୍, ଗୋଟେ ମୋଟାମୋଟି ଯଦି ଆମେ ଦେଖିବା, ଖାସ କରି ଆଳୁ ମିଶନକୁ ଯଦି ଆମେ ଦେଖୁଛୁ, ଯାହା ଯେଉଁଭଳି ଭାବରେ ରେଜଲ୍ଟ ହେଇଛି, ଇଏ ଗୋଟେ ଯୋଗାଣ ବିଭାଗ, କୃଷି ବିଭାଗ, ଇଏ ଗୋଟେ ସମନ୍ୱୟର କୋଉଠି ଗୋଟେ ଅଭାବ ରହିଲା କି ସରକାରୀ ସ୍ତରରେ, ଯୋଉଥିପାଇଁ କି ଏଇଟା କାର୍ଯ୍ୟକାରୀ ହେଇପାରିଲାନି?
ବିଲକୁଲ ବିଲକୁଲ, ସେଇ କଥା ଏକା ମୁଁ କହୁଥିଲି ଯେ ଯେଉଁଟା ଏଇ ଯେଉଁ ଗୋଟେ ହେଲା ଯେ ହର୍ଟିକଲଚର ଡିପାର୍ଟମେଣ୍ଟ ଉପଯୁକ୍ତ ମାନର ସିଡ୍ସ ଯୋଗାଇବେ, ଟେକ୍ନିକାଲ ଆଡ଼ଭାଇସ୍ ଦେବେ ଚାଷୀମାନଙ୍କୁ, ଠିକ୍ ସମୟରେ ଦେବେ। କୋଅପରେଟିଭ୍ ଡିପାର୍ଟମେଣ୍ଟ ହେଉ କି ଯେତେ କ୍ରେଡ଼ିଟ୍ ଇନଷ୍ଟିଚ୍ୟୁସନ୍ର, ସେମାନଙ୍କର ଦାୟିତ୍ୱ ହେଉଛି ଯେ ଠିକ୍ ସମୟରେ ଚାଷୀକୁ ଏନସିଓର କରିବେ କ୍ରେଡ଼ିଟ୍, ଯଥେଷ୍ଟ ଋଣ ଦେବେ। ସେମିତି ଇରିଗେସନ୍ ଡିପାର୍ଟମେଣ୍ଟର କି ଇରିଗେସନ୍ ଯେଉଁମାନେ ଅଛନ୍ତି, ସେମାନେ ଦେଖିବେ ଯେ ଯେମିତି ଇରିଗେସନ୍ରେ ଫେଲ୍ ନ ମାରୁ। ଯେଉଁମାନେ ଇଲେକ୍ଟ୍ରିସିଟି ନେଇକି ଲିଫ୍ଟ ଇରିଗେସନ୍ରେ ଚାଷ କରୁଛନ୍ତି ଅନେକ ଅଞ୍ଚଳରେ, ସେମାନଙ୍କୁ ଯଦି ଠିକ୍ ମୋଟର ପୋଡ଼ିଯିବ, ଟ୍ରାନ୍ସଫର୍ମର ଗଲା, ତାହେଲେ ଗଲା ଆଳୁ ଫସଲ। ତ ଏ ପ୍ରକାର ଯେଉଁ ଅଛି, ତା ବାହାରେ ଯେଉଁ ମାର୍କେଟିଂଟା, ପ୍ରୋକ୍ୟୁରମେଣ୍ଟ, ଆଳୁକୁ କିଣିବାଟା, ସେଇଟାକୁ that is to be ensured, ନିଶ୍ଚିତ କରିବାର ଅଛି। ଏ ପ୍ରକାର ସବୁ ବ୍ୟବସ୍ଥା ହେଲେ ଯାଇ ଇଏ ଚାଲିବ। ତାପରେ ସେମିତି କୋଲ୍ଡ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜକୁ ଯଦି ବିଜୁଳି ଠିକ୍ ନ ରହିଲା, ସେମାନେ ସମସ୍ତେ ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ ବାଲା କ୍ୟାପ୍ଟିଭ୍ ତାଙ୍କର ପ୍ଲାଣ୍ଟ ଲଗାନ୍ତି, ନିଜର ଜେନେରେଟର ସିଷ୍ଟମ୍ ଲଗାନ୍ତି। ଏସବୁ ପାଇଁ ସେମାନଙ୍କୁ ଗୁଡ଼ାଏ ଇନଭେଷ୍ଟ କରିବାକୁ ପଡ଼େ। ଆଉ ଏମିତି ବି ହୁଏ ଯେ ଗୋଟେ ଗୋଟେ ବର୍ଷ ସେ ଯେଉଁ କୋଲ୍ଡ ଷ୍ଟୋରେଜକୁ ଯଥେଷ୍ଟ ଆଳୁ ପେଷ୍ଟ ଆଟାକ୍ ହେଇଗଲା, କ'ଣ ହେଇଗଲା, ନ ମିଳିପାରେ। ସେ ପ୍ରକାର ସିଚୁଏସନ୍ରେ ବି ସେମାନଙ୍କର ଲସ୍ ଅଛି। ସେ ଲସ୍ ସବୁକୁ ବି ସେମାନଙ୍କୁ ବି କ୍ଷତିପୂରଣ ଭରଣା କରିବାଟା ଏସବୁ ଗୋଟେ ବିଶ୍ୱାସ ଜନ୍ମେଇବାର ଅଛି, ସରକାରର ଦାୟିତ୍ୱ।
ଆଳୁ ମିଶନ ଫେଲ୍ ପଛରେ ଯଦି ଆମେ କହିପାରିବା, କେଉଁଠି ନା କେଉଁଠି ସରକାରୀ ସ୍ତରରେ ଯେଉଁ ବିଭିନ୍ନ ବିଭାଗ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟର ଅଭାବ ରହିଲା। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା ହେଲା କି ଯେଉଁ ଯେତିକି ବଜେଟ୍ ଥିଲା ତାହା ମଧ୍ୟ ଖର୍ଚ୍ଚ ହୋଇପାରିଲା ନାହିଁ। ଦ୍ୱିତୀୟ କଥା ହେଲା କି ମିଶନର ମୁଖ୍ୟ ଲକ୍ଷ୍ୟ ରହିଥିଲା କି ଆଳୁ ଉତ୍ପାଦନ ବଢ଼େଇବା କଥା, କିନ୍ତୁ ଆଶ୍ଚର୍ଯ୍ୟର କଥା, ମିଶନ ହେବା ପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ଆଳୁ ଉତ୍ପାଦନ ବଢ଼ିବ କ'ଣ, ବରଂ କମିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।